ଦେଖନ୍ତୁ, ଏନ୍ଏସି, ଏନ୍ଏସିରୁ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟିରୁ ମହାନଗର ନିଗମ, ସ୍ମାର୍ଟ ସିଟି ହେଲା। କିନ୍ତୁ ଯେଉଁମାନେ ସ୍ମାର୍ଟ ସିଟି କରିବାରେ ଯେଉଁମାନଙ୍କର ଅବଦାନ, ଜନସାଧାରଣମାନଙ୍କୁ ସବୁ କ୍ଷେତ୍ରରେ ଯେ ଡାଇରେକ୍ଟ ସାହାଯ୍ୟ ସହଯୋଗ, ରାସ୍ତାଠାରୁ, ଆଲୋକଠାରୁ, ଡ୍ରେନେଜ୍ ଠାରୁ, ଯେକୌଣସି କାର୍ଯ୍ୟକ୍ରମରେ, ମହାବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ବଡ଼ ବଡ଼ ଦୁର୍ଘଟଣା ସବୁ ଘଟିଛି ଭୁବନେଶ୍ୱରରେ, ତାକୁ ସମାଧାନ କରିବାରେ, ତାକୁ ସାହାଯ୍ୟ ସହଯୋଗ ଲୋକମାନଙ୍କ ସହିତ ଯୋଡ଼ି ହେବାରେ ଯେଉଁ କାଉନସିଲର, କର୍ପୋରେଟର ମାନେ ସହଯୋଗ କରିଥିଲେ, ସେମାନେ ଆଜି ଅବହେଳିତ। ଆପଣ ଦେଖନ୍ତୁ, ଜଣେ କର୍ପୋରେଟର ଯଦି ତାର ଗୋଟେ ସ୍ୱାସ୍ଥ୍ୟର କିଛି ଅସୁବିଧା ହେଲା, ହସ୍ପିଟାଲରେ ପଡ଼ିଲା, ଆଜିକାଲି ତ ହସ୍ପିଟାଲ ସିଷ୍ଟମ୍ ଦେଖିଲେଣି, ହସ୍ପିଟାଲ ପଡ଼ିଲେ 4 ଲକ୍ଷ 5 ଲକ୍ଷ ଖର୍ଚ୍ଚ, ଆମର ସ୍ୱାସ୍ଥ୍ୟ ବୀମା ନାହିଁ। ତେଣୁ ସମସ୍ତେ ଆମର 4-5 ଜଣ କର୍ପୋରେଟର ଏବେ ରିସେଣ୍ଟଲି ସବୁ ମରିଗଲେଣି ସ୍ୱାସ୍ଥ୍ୟ ବୀମା ଯୋଗୁଁ। ତେଣୁ ଏବଂ ଯେଉଁମାନେ ଆଗରୁ ସବୁ ଦେଖିବେ କିଛି ଲେବର କାମ କରୁଥିଲେ, କିଛି ସାଧାରଣ ଇଏ ଥାଇକି କାଉନସିଲର କର୍ପୋରେଟର ହେଇଥିଲେ, ତାଙ୍କର ବର୍ତ୍ତମାନ ସୁଦ୍ଧା ଗୋଟେ ରେସନ କାର୍ଡ଼ଟେ ନାହିଁ କି ତାଙ୍କର ଭତ୍ତା ନାହିଁ, ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଏଇସବୁ ସମସ୍ୟାକୁ ଦେଖି ଆମେ ଏକତ୍ରିତ ହୋଇ ଭୁବନେଶ୍ୱର ମହାନଗର ନିଗମ ୱେଲଫେୟାର ଟ୍ରଷ୍ଟ ଗଠନ କରିଛୁ। ସରକାର ପାଖେ ଦୃଢ଼ ଦାବି କରୁଛୁ, ଆମକୁ କ୍ୱାର୍ଟର ଦିଆଯାଉ। ଆମକୁ ଯେମିତି ଗାଡ଼ି ପାର୍କିଂ କଲାବେଳକୁ ଆଜିକାଲି ଯେଉଁ ପାର୍କିଂ ସବୁ ନେଇଛନ୍ତି, ସେ କାହାକୁ ଚିହ୍ନୁନାହାନ୍ତି, ବ୍ୟବହାର ଖରାପ କରୁଛନ୍ତି ସାଙ୍ଗେ ସାଙ୍ଗେ। ତେଣୁ ବେସିକ୍ ଜିନିଷ ଆମକୁ ଇଏ କରିବା ପାଇଁ ଆମେ ସରକାର ପାଖେ ଦୃଢ଼ ଦାବି କରୁଛୁ ଏବଂ ଆମକୁ ଗୋଟେ ଅଫିସ୍ ଘର କରିବା ପାଇଁ, ଗୋଟେ ଗୃହ ଦେବା ପାଇଁ ଆମେ ସରକାରଙ୍କ ପାଖେ ଦୃଢ଼ ଦାବି କରୁଛୁ। ଦେଖନ୍ତୁ, ସରକାରଙ୍କୁ ଆମେ ଦାବି ଜଣେଇବୁ। 13 ତାରିଖ ଦିନ ଆମର ଗୀତା ଗୋବିନ୍ଦ ସଦନଠାରେ ବାର୍ଷିକ ଅଧିବେଶନ ଆରମ୍ଭ ହେଉଛି। ସେଠି ସମସ୍ତଙ୍କୁ ଡକାହେଇଛି। ଆମର ମାନ୍ୟବର ମନ୍ତ୍ରୀ ଅର୍ବାନ ଏବଂ ମାନ୍ୟ ସାଂସଦ ଏବଂ ସବୁ 3 MLA ସମସ୍ତଙ୍କୁ ଆମେ ଡାକିଛୁ। ସେଠି ଆମେ ତାଙ୍କୁ ଜଣେଇବୁ 13 ତାରିଖରେ। ତେଣୁ ଆମେ ଅନୁରୋଧ କରିବୁ ସମସ୍ତଙ୍କୁ, ଆମ କାର୍ଯ୍ୟକ୍ରମ, ଆମର ଯେଉଁଗୁଡ଼ାକ ଡିମାଣ୍ଡ ଜେନୁଇନ୍, ସେଗୁଡ଼ାକ ଫିଲ୍ଅପ୍ କରିବା ପାଇଁ। ଯଦି ନ କଲେ ଆଗାମୀ ଦିନ ପାଇଁ ଆମେ କାର୍ଯ୍ୟପନ୍ଥା ସ୍ଥିର କରିବୁ, ଆପଣଙ୍କୁ କହିବୁ।
ପ୍ରମୁଖ ଦାବି ଆମର ରହିବ ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ ବୀମା। ଯେତେବେଳେ ଜଣେ କର୍ପୋରେଟର ଏକ୍ସ କର୍ପୋରେଟର ହୋଇଯାଏ, ତାର କିଛି ଆଉ ରୁହେ ନାହିଁ। ଆପଣ ଜାଣିଥିବେ, ନିକଟ ଭବିଷ୍ୟତରେ ଜଣେ ଡେପୁଟି ମେୟରଙ୍କର ଚୌକି ପଳେଇଲା କେବଳ ଆଧାର ଏ ଯେଉଁ ରେସନ କାର୍ଡ଼ ପାଇଁ। ତାଙ୍କର ଅବସ୍ଥା କ'ଣ ଅବସ୍ଥା ସେଥିରେ। ଆମର ଯେଉଁ ଏକ୍ସ କର୍ପୋରେଟର, ଯାହାହେଲେ ବି ଆମେ ଜନପ୍ରତିନିଧି, ଜନପ୍ରତିନିଧି ମାନେ ଯେଉଁ ସମ୍ମାନ ପାଇବା କଥା, ଆମେ ସେ ସମ୍ମାନ ପାଇବା ହକଦାର। ଏ ଲଢ଼େଇ ସେଇଥିପାଇଁ। ସାମାନ୍ୟ କଥା ହେଲା, ଆପଣ ବିଏମ୍ସି ପାର୍କିଂ ଜୋନ୍ରେ ଆମେ ଏକ୍ସ କର୍ପୋରେଟର ପରିଚୟ ଦେଲେ ସେମାନେ କହୁଛନ୍ତି ଆମେ କିଏ ଚିହ୍ନି ନାହୁଁ। ଏଇଟା 10 ଟଙ୍କା ଜିନିଷ ନୁହଁ, ମ୍ୟାଟର୍ ଅଫ୍ ପ୍ରେଷ୍ଟିଜ୍, ସାମାନ୍ୟ ଜିନିଷ ଏଇଟା। ବହୁତ ଗୁଡ଼ିଏ ଦାବି ଅଛି ଆପଣଙ୍କ ସ୍ୱାସ୍ଥ୍ୟ ବୀମା, ସାମାଜିକ ସୁରକ୍ଷା। ଆମମାନଙ୍କର ଆମମାନେ ଇଲେକ୍ଟେଡ଼ ହେଇଗଲା ପରେ ଆମର କୌଣସି ଆଉ ରହୁନାହିଁ। ଆପଣ ଯଦି ଗୋଟେ ଗରିବ ଲୋକ ଗୋଟେ କର୍ପୋରେଟର ହେଉଛି, ତାପରେ ତା ଅବସ୍ଥା କ'ଣ ହେଉଛି? ସେ କୌଣସି ସରକାରୀ ଇଏରେ ସାମିଲ ହେଇପାରୁନାହିଁ। ତେଣୁ ଏଇସବୁ ଜିନିଷ ସରକାର ଧ୍ୟାନ ଦେବା ଦରକାର।